ଫାଇନାନ୍ସ ହେବ?
ହଁ, ଏଇଟା ଫାଇନାନ୍ସ ହେଇଯିବ। ଆପଣ 50,000 ଭଳିଆ ଡିପି ଦିଅନ୍ତୁ କିମ୍ବା ମ୍ୟାକ୍ସିମମ୍ 1 ଲାଖ୍ ଦିଅନ୍ତୁ, କରିଦେବା।
କରିଦେବା।
ଅଫର୍ ଯଦି ରଖିବେ ଆପଣଙ୍କର ଗାଡ଼ି ସହିତ ଫାର୍ଷ୍ଟ ସର୍ଭିସିଂ ଆପଣଙ୍କୁ ମିଳିବ, ଗାଡ଼ି ସହିତ ଫ୍ରଣ୍ଟ ଗାର୍ଡ଼ ମିଳିବ, ଲଗେଜ୍ କ୍ୟାରିୟର ମିଳିବ, ଯେଉଁଟା ମ୍ୟାଣ୍ଡେଟୋରୀ ରହୁଛି ଏବେ ଯେହେତୁ ଆପଣଙ୍କର ଆସିଲା ପିକନିକ୍ ସିଜନ୍ ଆସିଗଲା, ଇନ୍ସୁରାନ୍ସ, ଫିଟନେସ୍।
ପେପର ୱାର୍କ ତ ରହିବ ଆଉ ନାଇଁ?
ଆପଣଙ୍କ 2019ର।
19ରେ ଅଛି।
19ର ଗାଡ଼ି।
ପୁରା ଏଣ୍ଡିଂର ନାଇଁ?
ଏଣ୍ଡିଂର ଅଛି, ଆପଣ ଦେଖନ୍ତୁ, ZXI ଅଛି।
କୋଉ ଇୟର ରହିବ ଭାଇ?
ଏଇଟା 2021ର ଗାଡ଼ି ଅଛି।
ହେଇଯିବ।
ଚଏସ୍ ନମ୍ବର ସହିତ OD 27 8000। ଏଟାକୁ କରିଦିଅନ୍ତୁ ପୁରା ରାଉଣ୍ଡ ଫିଗର।
199?
199।
ଫାଇନାଲ୍?
ଫାଇନାଲ୍। ଏଇଟା ଆପଣ ଦିଅନ୍ତୁ, 1.5 ଲକ୍ଷରୁ 2 ଲକ୍ଷ ଦିଅନ୍ତୁ, କରିଦେବା।
କରିଦେବା।
ଆଜ୍ଞା। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର ଆସ୍କିଂ ଯେଉଁଟା 3,05,000 ଆସ୍କିଂ ରହିବ।
3,05,000। ଗାଡ଼ି ଖଣ୍ଡେ ଖୋଜୁଛନ୍ତି, ତା ସାଙ୍ଗରେ ପୁଣି ବୋଲେରୋ ଆପଣ ଖୋଜୁଛନ୍ତି। ଖାସ କରି 9 ସିଟର ବୋଲେରୋର ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ମିଳୁନି, ମାନେ 12 13ଠୁ ଆରମ୍ଭ କରି 19 ପର୍ଯ୍ୟନ୍ତ ବୋଲେରୋର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇବେ। ଖାସ କରି 9 ସିଟର ବୋଲେରୋର ଭିଡ଼ିଓ ଆଜି ରହିବ। ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନ ସ୍କିପ୍ କରିଦେବେ, ଭଲ ଗାଡ଼ି ଖଣ୍ଡେ ମିସ୍ କରିଦେବେ ନା କ'ଣ ଭାଇ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଲୋ ଡିପି କେତେ ଟଙ୍କାରେ ଆପଣ ଗୋଟେ କାର୍ ସେଗମେଣ୍ଟ ବି ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ଅଛି। କ'ଣ ଷ୍ଟାର୍ଟିଂ ପ୍ରାଇସ୍, କେତେ ପିସ୍ ବୋଲେରୋ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ସବୁ ଠିକ୍ ଠାକ୍।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍ ଠାକ୍।
ଦେଖୁଛନ୍ତି ତ ପାଣିପାଗ, କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ଗରମ, କେତେବେଳେ ଥଣ୍ଡା ଲାଗୁଛି, ବର୍ଷା ଅଧିକା ହେଇଯାଉଛି। ଆଉ ସବୁ ପାଗକୁ ସୁହାଇଲା ବେଳେ ଗୋଟେ ବଜେଟ୍ ଗାଡ଼ି ମିଳିବ?
ହଁ, ବଜେଟ୍ ଗାଡ଼ି ମିଳିବ। ଆଉ ସବୁ ପାଗରେ ଆମ କତିରେ ମିଳିବ ଆପଣଙ୍କର ବୋଲେରୋ 9 ସିଟର।
9 ସିଟର।
ଜାନୁଆରୀଠୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବୋଲେରୋ 9 ସିଟର ଆଭେଲେବଲ୍ ମିଳିବ ସେ ଅଟୋ ଉପରେ।
ବର୍ଷା ହଉ, 365 ଦିନ ପୁରା ଭର୍ତ୍ତି ଷ୍ଟକ୍ ନାଇଁ?
ଆଜ୍ଞା।
ଆଜ୍ଞା, ପୁରା ଖୋଜି ଖୋଜି ଆଣିବାକୁ ପଡ଼ୁଥିବ ଆଉ ନୁହଁ କି?
ଆଜ୍ଞା।
ଆଜ୍ଞା, ଆଉ ଆମର କୋଉ ଇୟରଠୁ ନେଇ କୋଉ ଇୟର ପର୍ଯ୍ୟନ୍ତ ଅଛି ଭାଇ?
ଦେଖନ୍ତୁ, ବେସିକାଲି 2012 OR ଠୁ ନେଇକି ଆପଣଙ୍କର 2019 ପର୍ଯ୍ୟନ୍ତ ପୁରା ବୋଲେରୋ ଷ୍ଟକ୍ ଅଛି। ଆଉ ବାକି କାର୍ ସେଗମେଣ୍ଟ ଆପଣଙ୍କୁ ମିଳିବ, ଆପଣଙ୍କର ଡିଜାୟାର ହେଇଗଲା, TUV ହେଇଗଲା, ଏର୍ଟିଗା ହେଇଗଲା, ଅଲ୍ଟୋ ହେଇଗଲା, ତାପରେ ଆପଣଙ୍କ XUV segment ହେଇଗଲା, ମିଳିଯିବ ଆପଣଙ୍କୁ।
ସବୁ ମିଳିଯିବ?
ଆଜ୍ଞା।
ଟୋଟାଲ ଭାଇ କେତେଟା ଗାଡ଼ି ଅଛି ଆଜି?
ଆଜି ଭିଡ଼ିଓରେ ଆମେ କଭର କରିବା ଗୋଟେ 30ରୁ 35 ଭଳିଆ ଗାଡ଼ି ଆଜି କଭର କରିବା।
30ରୁ 35?
30ରୁ 35 ଭଳିଆ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ଭାଇ ଗାଡ଼ିର?
ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ ଡିସ୍କସ୍ କରିବା ଆମେ, ମିନିମମ୍ ଷ୍ଟାର୍ଟ କରିବା 3 ଲକ୍ଷରୁ ଷ୍ଟାର୍ଟ କରିଦେବା ଆଜି।
ଆଜ୍ଞା, କାର୍ ସେଗମେଣ୍ଟରେ ଭାଇ ଲୋ ପ୍ରାଇସ୍ କେତେ ଅଛି?
କାର୍ ସେଗମେଣ୍ଟ ଲୋ ପ୍ରାଇସ୍ ଆସିବ ଆପଣଙ୍କର 2 ଲକ୍ଷ।
2 ଲକ୍ଷ ଟଙ୍କା।
2 ଲକ୍ଷ।
ତ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି ଯେଉଁ ଭାଇମାନେ ନା, ଆଉ ଗୋଟେ ଜିନିଷ ଭୁଲି ଯାଇଛି, ବାଟ ପଚାରିବା। ଭାଇ, ବାଟଟା ଟିକେ କହିଦିଅନ୍ତୁ।
ହଁ, ଆପଣଙ୍କର କଟକ ଜଗତପୁର, ଜଗତପୁର ଗୋଲେଇ, ଗୋଲେଇ ତଳକୁ ଆସିଯିବେ ଆପଣଙ୍କର କଟକ ସାଲେପୁର ଲାଇନ୍, ଯେଉଁଟା ଆପଣଙ୍କର ବେସିକାଲି କେନ୍ଦ୍ରାପଡ଼ା ଲାଇନ୍ ରହୁଛି। କଟକ ଜଗତପୁର ଆପଣଙ୍କର ଷ୍ଟ୍ରେଟ୍ ଆସିବେ 7 କିଲୋମିଟର, ଅଟୋ ଏମ୍ପାୟାର।
ଅଟୋ।
ଆଜ୍ଞା।
ଭାଇ, ଆପଣ ବାଟ କହିଥିଲେ, ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବା। ପ୍ରଥମ ଗାଡ଼ି 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍ରେ, ବ୍ରହ୍ମପୁର ଗାଡ଼ି, OR number. ଯେଉଁ ଭାଇମାନଙ୍କର ଟେନସନ୍ ଦରକାର ନାହିଁ କି ମୁଁ ଗୋଟେ ଫାଇନାନ୍ସ କରିକି ନେଇକି ଯିବି, ମାସକୁ ମୁଁ ଭଡ଼ା କଲେ ହିଁ EMI ଦେବି, ନାହିଁ, ସେ ଟେନସନ୍ ନାହିଁ। ଡାଇରେକ୍ଟ କ୍ୟାସ୍ରେ ନେଇକି ଯିବେ, ବଢ଼ିଆ ଇନକମ୍ ଆପଣଙ୍କୁ ଦେବ ଗାଡ଼ି। ଭାଇ, କୋଉ ଇୟର?
ଗାଡ଼ି ଅଛି 2012 ଗାଡ଼ି ଅଛି, ପୁରା ଓରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଆପଣ ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ, ଗାଡ଼ି ବହୁତ ଭଲ କଣ୍ଡିସନ, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର ଆସ୍କିଂ ଯେଉଁଟା 3,05,000 ଆସ୍କିଂ ରହିବ।
3,05,000?
3,05,000 ଆସ୍କିଂ ରହିବ। ତାପରେ ଦେଖିବା, ଯଦି ଭଲ କଷ୍ଟମର ଆସିବେ ତାହେଲେ ନେଗୋସିଏସନ୍ କରିଦେବା।
ବଢ଼ିଆ ରେଟ୍ ହେବ।
ଆଜ୍ଞା।
3,05,000 ଟଙ୍କା, ବ୍ରହ୍ମପୁର ଗାଡ଼ି। ଆସିକି ଫିଜିକାଲି ମିଟ୍ କରନ୍ତୁ, ବେଷ୍ଟ ରେଟ୍ ଆପଣ କରିକି ନେଇପାରିବେ ଫିଜିକାଲି ଯେତେବେଳେ ଆସୁଛନ୍ତି। ଭାଇ, ଆପଣ ପେପର ୱାର୍କ ପାଇଁ କେତେ ଦିନ ଟାଇମ୍ ଆମର ଲାଗୁଛି?
ଦେଖନ୍ତୁ, କମର୍ସିଆଲ ଗାଡ଼ିରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ୱାନ୍ ମନ୍ଥ ରହିବ, ମିନିମମ୍ 15 ଡେଜ୍। ଆଉ ଯଦି ପ୍ରାଇଭେଟ୍ ନମ୍ବର ଗାଡ଼ି ରହିଲା, ସେ ମିନିମମ୍ ଆପଣଙ୍କର 15 ଡେଜ୍ରେ ହେଇଯାଉଛି।
ହେଇଯାଉଛି।
ଆପଣ ହାତରେ ଧରି ଚାଲନ୍ତୁ, ମାସେ ପୁରା। ୱାନ୍ ଇୟର୍।
ଆଉ ଆମର ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ନାଇଁ?
ଏଇଟା କ୍ୟାସ୍ରେ।
ନେକ୍ସଟ ଦେଖିଦେବା ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲରରେ ଆମର ବଲାଙ୍ଗୀର ନମ୍ବର 9 ସିଟର ବୋଲେରୋ। ଭାଇ, ଇଏ କୋଉ ଇୟର?
ଏଇଟା ହେଲା 2013 ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ି ଦେଖନ୍ତୁ, କଣ୍ଡିସନ ବହୁତ ଗୁଡ୍ କଣ୍ଡିସନରେ ଗାଡ଼ି ଅଛି। ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଥିଲା। ଆଉ ଯେହେତୁ ଆଉଟସାଇଡ୍ ଗାଡ଼ି, 03 ନମ୍ବର ବଲାଙ୍ଗୀର ନମ୍ବର ଗାଡ଼ି ଅଛି। ଗାଡ଼ି 2013ର ଅଛି। ପ୍ରାଇସ୍ ଆସିବ ଆପଣଙ୍କର 4,45,000।
4,45,000।
4 ଲକ୍ଷ।
4,45,000, ବଲାଙ୍ଗୀର ଗାଡ଼ି, 6535 ଚଏସ୍ ନମ୍ବର ସାଙ୍ଗରେ ହ୍ୱାଇଟ୍ କଲରରେ ଆପଣ ପାଇଯାଉଛନ୍ତି। ଗାଡ଼ି ଭାଇ ଫାଇନାନ୍ସ ହେବ?
ହଁ, ଏଇଟା ଫାଇନାନ୍ସ ଇଜିଲି ହେଇଯିବ।
କେତେ ଦିନ?
ଏଇଟା 2ରୁ 2.5 ବର୍ଷ ପାଇଁ ଆମେ କରିଦେବୁ ଫାଇନାନ୍ସ।
2ରୁ 2.5 ବର୍ଷ?
ଆଜ୍ଞା, 2ରୁ 2.5 ବର୍ଷ ଫାଇନାନ୍ସ ଇଜିଲି ହେଇଯିବ। ଆଉ ଫାଇନାନ୍ସ ଆପ୍ରୋକ୍ସିମେଟଲି 2 ଲକ୍ଷରୁ 3 ଲକ୍ଷ ଭିତରେ କରିଦେବା।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିଦେବା ଆପଣଙ୍କର ଆଉ ଗୋଟେ 9 ସିଟର ବୋଲେରୋ, ଚଣ୍ଡିଖୋଲ ନମ୍ବର ଗାଡ଼ି। ଇଏ କୋଉ ଇୟର?
ଏଇଟା ହେଲା 2015ର ଗାଡ଼ି ଅଛି। ଗାଡ଼ି ଫର୍ଷ୍ଟ ଓନରରେ, ଓରିଜିନାଲ ପେଣ୍ଟ, ଓରିଜିନାଲ ବଡି ସହିତ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଟିକେ କ୍ୟାମେରାମ୍ୟାନ୍ ଟିକେ ଦେଖି ବୁଲେଇକି ଦେଖେଇ ଦିଅନ୍ତୁ ଆପଣ କେମିତି ଗାଡ଼ି କଣ୍ଡିସନ ଅଛି। ଗାଡ଼ି 2015ର, ଚଣ୍ଡିଖୋଲ ନମ୍ବର ସହିତ ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,95,000।
595?
595 ୱିଥ୍ ଇନ୍ସୁରାନ୍ସ, ଫିଟନେସ୍, ପେପର୍ସ। ଯେମିତି ଇନ୍ସୁରାନ୍ସ, ଫିଟନେସ୍ ପୁରା ଆସିବ ଆପଣଙ୍କର।
ଆଜ୍ଞା, ସିଲଭର କଲର ଅଛି, ଫାଇନାନ୍ସ ବି ହେଇଯିବ। 555 ନାଇଁ?
595।
95?
ଆଜ୍ଞା।
595, 15ର ଗାଡ଼ି। ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ଫର୍ଷ୍ଟ ରହିବ ଏଟା।
ଫାଷ୍ଟ ଓନର ନାଇଁ?
ଆଜ୍ଞା।
ସିଙ୍ଗଲ ଓନର ଅଛି ଗାଡ଼ିର। ଆପଣ ଦେଖନ୍ତୁ, ବଡି କ୍ୱାଲିଟି ବି ଜବରଦସ୍ତ ଅଛି। ଆପଣ ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଦେଖିପାରିବେ। ଭାଇ, ଆମର ଅଟୋ ଏମ୍ପାୟାର ଯଦି କହିବା, ଯେତିକି ଗାଡ଼ି ଆମେ ପାଇବା ବୋଲେରୋ ଗାଡ଼ି, ମାନେ ସେମିତି ଇସ୍ୟୁ କିଛି, ମେଜର ଇସ୍ୟୁ କିଛି ଆସିବନି ଭାଇ? ମାନେ ମେକାନିକାଲି ହଉ କିମ୍ବା ବଡି ୱାଇଜ୍ ହଉ।
ନାଇଁ, ନାଇଁ, ମେକାନିକାଲ ଆପଣଙ୍କୁ ଆସିବନି, ଯେହେତୁ ବୋଲେରୋ BS4 ଆମ କତିରେ ଅଧିକା ରହୁଛି। BS4 ରିଲାଏବିଲିଟି ଇଞ୍ଜିନ୍ ସହିତ ଆସୁଛି, ୱିଦାଉଟ୍ କମ୍ପ୍ଲେନ୍ ସହିତ ଆସୁଛି। ଆଉ ଯେଉଁଗୁଡ଼ା ରହୁଛି ଇସ୍ୟୁ ଗୁଡ଼ାକ, ଛୋଟ ଛୋଟ ଇସ୍ୟୁ ରହୁଛି, ଆମେ ଗାଡ଼ି ଆଣିବା ପୂର୍ବରୁ ୱିଥ୍ ମେକାନିକକୁ ନେଇକି ଯାଇକି ଆମେ ସାଟିସ୍ଫାଏ ହେଇ ଗାଡ଼ି ଆଣୁଛୁ। ଯେ ପର୍ଯ୍ୟନ୍ତ ଆମେ ନିଜେ ସାଟିସ୍ଫାଏ ନୁ, ସେ ପର୍ଯ୍ୟନ୍ତ ଆମେ କଷ୍ଟମରକୁ ଦଉ ନାହୁଁ।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି ଇଞ୍ଜିନ୍।
ଆଜ୍ଞା। BS4 ଯେହେତୁ ଆମ କତିରେ ଅଧିକା ରହୁଛି।
ଆଜ୍ଞା, ଆଉ ଆମର ପ୍ରାଇଭେଟ୍ ନମ୍ବର ଯେଉଁ ଭାଇମାନଙ୍କୁ ଦରକାର ଅଛି, ସିଲଭର କଲର 9 ସିଟର ବୋଲେରୋ, ଇଏ ଭାଇ କୋଉ ଇୟର?
ଏଇଟା ହେଲା 2014ର ଗାଡ଼ି ଅଛି। ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,45,000।
545?
ହଁ, ତା ବାଦେ ଫୁଲ୍ ନେଗୋସିଏସନ୍ ଏଥିରେ କରିଦେବା।
ନେଗୋସିଏସନ୍ କରିପାରିବେ। 545ର ଆସ୍କିଂ ରେଟ୍ ଅଛି। ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ, ଦେଖନ୍ତୁ କେମିତି ଗାଡ଼ିର କଣ୍ଡିସନ୍ ଅଛି। ଭାଇ, ଆମର ଯଦି କହିବା ପୂର୍ବ ମାସରେ କେତେ ପିସ୍ ବୋଲେରୋ ଯାଇଛି ଅଟୋ ଏମ୍ପାୟାରରୁ? ମାନେ ଅଫ୍ ସିଜନ୍ ଥାଇ କେତେ ପିସ୍ ଯାଇଛି ତଥାପି?
ଦେଖନ୍ତୁ, ଲାଷ୍ଟ ମନ୍ଥ ଆମେ ଭିଡ଼ିଓ କରିଥିଲୁ। ଲାଷ୍ଟ ମନ୍ଥ ଆମର ସେଇ ହେଇଥିଲା ସେଲ୍ସ ଆପଣଙ୍କର ମିନିମମ୍ 15ରୁ 20 ଭିତରେ ହେଇଥିଲା।
ହେଇଥିଲା ନାଇଁ?
ଆଜ୍ଞା।
ମାନେ ଅଫ୍ ସିଜନରେ ବି ବୋଲେରୋର ଏତେ ଡିମାଣ୍ଡ ରହୁଛି?
Off season ରେ ହେଇଥିଲା।
ନାଇଁ?
ଆଜ୍ଞା, ହେଇଥିଲା।
ଆଜ୍ଞା, ଆଉ ଏବେ ତ ପୁଣି ସିଜନ୍ ଆସିଗଲା ନାଇଁ?
ସିଜନ୍ ଆସିଲାଣି ଧୀରେ ଧୀରେ।
କଷ୍ଟମର ଆପଣଙ୍କୁ ପୁରା ଏଥର ପୁରା ଆପଣଙ୍କୁ ମାନେ ଖାଇବାକୁ ଫୁର୍ସତ ମିଳିବ।
ଏବେ ଅବଭିୟସଲି ଧୀରେ ଧୀରେ ରେଟ୍ ପ୍ରାଇସ୍ କମିଯିବ। ଡିମାଣ୍ଡିଂ ଯେହେତୁ ଟିକେ ଆସିଯିବ, ଏବେ ପ୍ରାଇସ୍ ଆମେ ନିଜେ ଅଟୋମେଟିକାଲି କମେଇଦେବୁ। ବାକି ଆପଣ ଗାଡ଼ି ଦେଖନ୍ତୁ।
ଆଉ ଯେହେତୁ ସିଜନ୍ ଆଉ କିଛି ଦିନ ଆରମ୍ଭ ହେଇଯିବ, ମାତ୍ର ମାତ୍ର ଯଦି କହିବା 15ରୁ 20 ଦିନ, ମାସେ ଭିତରେ ଆପଣଙ୍କର ପିକନିକ୍ର ସିଜନ୍ ଆରମ୍ଭ ହେଇଯିବ। ଆରାମସେ ଆପଣ ଗୋଟେ ତା ପୂର୍ବରୁ ବୋଲେରୋ ନେଇକି ଠିଆ କରିଦିଅନ୍ତୁ ଷ୍ଟାଣ୍ଡରେ, ଯେମିତି ଲୋକ ଗାଡ଼ି ଖୋଜିବେ, ମାନେ ଯେମିତି ତାଙ୍କ ନାଁଟା ଆଗକୁ ଆସିବ, ଯେଉଁମାନେ ଗାଡ଼ି ନେବେ ନା କ'ଣ?
ଆଜ୍ଞା।
ଆଜ୍ଞା, ଭଡ଼ା କରି ଭଲ ପଇସା ବି ଇନକମ୍ କରିପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ କମର୍ସିଆଲ ନମ୍ବର 9 ସିଟର ବୋଲେରୋ, କମର୍ସିଆଲ ନମ୍ବର, କଟକ ଗାଡ଼ି ନାଇଁ ଭାଇ?
ଏଇଟା କଟକ ନମ୍ବର ରେଜିଷ୍ଟ୍ରେସନ ପାଇବେ ଆପଣଙ୍କର। ଗାଡ଼ି ରହିବ 2014ର। ଗାଡ଼ି ଆପଣଙ୍କର ପ୍ରାଇସ୍ ଆସିବ 5,45,000। ହ୍ୱାଇଟ୍ କଲର୍ରେ ଆପଣ ପାଇବେ ଗାଡ଼ି।
545?
ଆଜ୍ଞା।
545, ହ୍ୱାଇଟ୍ କଲର୍ ନାଇଁ?
ଆଜ୍ଞା।
ଆଉ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ?
ଏଇଟା ଆପଣ ଦିଅନ୍ତୁ, 1.5 ଲକ୍ଷରୁ 2 ଲକ୍ଷ ଦିଅନ୍ତୁ, କରିଦେବା।
କରିଦେବା?
ଆଜ୍ଞା।
କଟକ ନମ୍ବର ଅଛି ଗାଡ଼ି, ଆସିକି ଆପଣ ଇଜିଲି ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଦେଖିବା ବାଲେଶ୍ୱର ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଅଛି, ସିଲଭର କଲର। ଇଏ ଭାଇ କୋଉ ଇୟର?
ଏଇଟା 2014ର ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5 ଲକ୍ଷ 40, ଫର୍ଷ୍ଟ ଓନର ଗାଡ଼ି। ଆଜ୍ଞା।
ସିଙ୍ଗଲ ଓନର ନାଇଁ?
ଆଜ୍ଞା।
540 ଆଉ
ଚଏସ୍ ନମ୍ବର 6441।
ବାଲେଶ୍ୱର ଗାଡ଼ି ନୁହଁ ଭାଇ?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଆଜ୍ଞା, ଫର୍ଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି ଦେଖନ୍ତୁ ଭାଇ, ପ୍ରାୟ ଯଦି କହିବା ଫାଷ୍ଟ ଓନର ରହୁଛି ବି।
ଆଜ୍ଞା, ଫର୍ଷ୍ଟ ଓନର, ସେକେଣ୍ଡ ଆପଣ ବେସିକାଲି ପାଇବେ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଚଣ୍ଡିଖୋଲ ନମ୍ବର ଅଛି, 9 ସିଟର ବୋଲେରୋ, ହ୍ୱାଇଟ୍ କଲର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର ଅଛି 2014ର ବୋଲେରୋ ଅଛି ଆଉ ହ୍ୱାଇଟ୍ କଲର୍ରେ। ବାକି ଏକା ଚଏସ୍ ନମ୍ବର ସେଟା ବି ହେଇଯିବ 4432। ଚଣ୍ଡିଖୋଲ ନମ୍ବର। ପ୍ରାଇସ୍ ଆସିବ ଆପଣଙ୍କର 5,45,000।
545?
ଆଜ୍ଞା।
545 ଅଛି, ହ୍ୱାଇଟ୍ କଲର୍ ବି ଅଛି। ଡିପି କେତେ ଟଙ୍କା ଅଛି?
ଡିପି ଆପଣ ଦିଅନ୍ତୁ, 1.5 ଲକ୍ଷ 2 ଲକ୍ଷ ଦିଅନ୍ତୁ, ଭଲ ପ୍ରୋଫାଇଲ୍ ଆଣନ୍ତୁ, କରିଦେବା ଇଜିଲି।
ହେଇଯିବ?
ଆଜ୍ଞା।
ଗାଡ଼ି ଭାଇ 9 ସିଟର ବୋଲେରୋ। ଆପଣ ତ ଭାଇ ଏଇଠି ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଯଦି କହିବା ଗାଡ଼ି ୟୁଜ୍ କାର୍ ମାର୍କେଟରେ କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି ଭାଇ ଆପଣଙ୍କର?
ଏକ୍ସପିରିଏନ୍ସ ମୋର ଆପ୍ରୋକ୍ସିମେଟଲି 3ରୁ 4 ବର୍ଷର ଏକ୍ସପିରିଏନ୍ସ ଅଛି।
4 ବର୍ଷ।
ଆଜ୍ଞା।
4 ବର୍ଷ ଭିତରେ ଆପଣ ଦେଖିଛନ୍ତି ମ୍ୟାକ୍ସିମମ୍ ଗୋଟେ ବୋଲେରୋ କେତେ ଚାଲିଥିବ ଆପଣ ଦେଖିଛନ୍ତି?
ମ୍ୟାକ୍ସିମମ୍ 8 lakh to 9 lakh ମୁଁ ଦେଖିଛି।
ଦେଖିଛନ୍ତି ନାଇଁ?
ହଁ, ସେଇଟା ଯୋଉଟା ଆପଣଙ୍କର 2007-8 ମସିହା ଗାଡ଼ି ସବୁ ଟିଆଇ ଇଞ୍ଜିନ୍ ଗୁଡ଼ାକ ଚାଲିଛି। ଆଉ ଏଇଗୁଡ଼ାକ ଯେଉଁ ଆପଣଙ୍କର BS4 ଯୋଉଟା ହେଇଗଲା, OR number 2010ଠୁ ନେଇକି 19 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମୁଁ ଦେଖିଛି 5 ଲକ୍ଷ 50ରୁ 6 ଲକ୍ଷ ଭିତରେ ଦେଖିଛି। ଇଜିଲି।
ଆଜ୍ଞା, ବୋଲେରୋ ଗୋଟେ ଏମିତି ଇଞ୍ଜିନ୍, ଲକ୍ଷେ 2 କିଲୋମିଟର ଚାଲିଥିବ ନାଇଁ?
ହଁ।
ଟୟୋଟାର ଯେମିତି ବ୍ରାଣ୍ଡିଂ ଇଞ୍ଜିନ୍ ପାଇଁ, ସେମିତି M2DI engine ନା ହିଁ କାଫି। ନେକ୍ସଟ ଦେଖିବା ଆଉ ଗୋଟେ ଆପଣ। ଏଇଟା ଭାଇ ରେଟ୍ କେତେ କହିଥିଲେ?
ଏଇଟା ଆସିବ 5 ଲକ୍ଷ 45 ହଜାର।
5.45।
ତା ବାଦେ ନେଗୋସିଏସନ୍।
ନେଗୋସିଏସନ୍ ହେବ। ପୁଣି ଆଉ ଏଗେନ୍ ଆସିଗଲା କଟକ ନମ୍ବର ଗାଡ଼ି ଆମର। କୋଉ ଇୟର ଭାଇ?
ଏଇଟା 2015ର ଅଛି।
15ର ନାଇଁ?
ଆଜ୍ଞା, 15 ଗାଡ଼ି ଆପଣଙ୍କର ଦେଇଦେବା 14 ପ୍ରାଇସ୍ରେ। ପ୍ରାଇସ୍ ଆସିବ 5 ଲକ୍ଷ 45, ଯୋଉଟା 14 ଗାଡ଼ି ପ୍ରାଇସ୍ ରହୁଛି। ଏଇଟା 14 ପ୍ରାଇସ୍ରେ ଆମେ 15 ଗାଡ଼ି ଦେଇଦେବୁ।
ଦେଇଦିଅ।
ଆଜ୍ଞା।
କଟକ ନମ୍ବର ଅଛି, ଲୋକାଲ ନମ୍ବର, କମର୍ସିଆଲ ନମ୍ବର ଅଛି। ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ। ଭାଇ, 15 ଗାଡ଼ି କେତେ ବର୍ଷ ପାଇଁ ଲୋନ୍ ହେଉଛି?
15 ଗାଡ଼ି ଇଜିଲି ଆପଣଙ୍କର 3 ବର୍ଷ ହେଇଯିବ। ବାକି କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଯଦି କମ୍ କରିପାରିବେ, କଷ୍ଟମର କରିପାରିବେ।
ଆଜ୍ଞା, କୌଣସି ଅସୁବିଧା ନାହିଁ?
ନା।
ଆଜ୍ଞା, ନେକ୍ସଟ ଦେଖିବା XUVର 500 ଅଛି, ଭୁବନେଶ୍ୱର ଗାଡ଼ି, 339, ଗୋଟେ ବଢ଼ିଆ VIP number. ମାନେ ଯାହାକୁ ମିଶେଇଲେ ନ ହେଉଛି, ତିନିଟା ତିନି ମିଶେଇଲେ ବି ନ ହେବ ନା? କୋଉ ଇୟର ଭାଇ?
ଗାଡ଼ି ଆସିବ ଆପଣଙ୍କ 2015 ଗାଡ଼ି ଆସିବ। ଗାଡ଼ି ପ୍ରାଇସ୍ 4,95,000, W4 model ଅଛି।
W4, 4 lakh 95।
4 lakh 95, ତା ବାଦ ନେଗୋସିଏସନ୍ କରିଦେବା।
4 95 ନାଇଁ?
4 95।
4 95, ଭୁବନେଶ୍ୱର ଗାଡ଼ି, 3339, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଗାଡ଼ି ଆଭେଲେବୁଲ୍ ଅଛି। କେଉଁଠି? ଅଟୋ ଏମ୍ପାୟାରରେ। ଜାଗା ମୁଣ୍ଡକୁ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଷ୍ଟାଫ୍ ଅଛନ୍ତି, ଭାଇ ବି ଆଭେଲେବୁଲ୍ ଅଛନ୍ତି ସବୁବେଳେ ଆପଣମାନଙ୍କ ପାଇଁ। ଭାଇ, ଆପଣ ସବୁବେଳେ ସୋରୁମ୍ରେ ରହୁଛନ୍ତି?
ହଁ, ବେସିକାଲି ଟାଇମ୍ ମୁଁ ସୋରୁମ୍ ରହୁଛି।
ଆଜ୍ଞା, ଆଉ ଆମର ଆସିଲେ ଭାଇଙ୍କୁ ଦେଖା କରିପାରିବେ। ନେକ୍ସଟ ଦେଖିଦେବା ହୁଣ୍ଡାଇର ଏକ୍ସେଣ୍ଟ ଗୋଟେ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2019ର, 18 ଲାଷ୍ଟ 19ର ଗାଡ଼ି ଆସିବ। ଗାଡ଼ି ଯେହେତୁ କମର୍ସିଆଲ ନମ୍ବର ଅଛି, କଷ୍ଟମର ରିକ୍ୱାର୍ଡ ଅନୁସାରେ ଆମେ ପ୍ରାଇଭେଟ୍ କରିକି ଦେଇପାରିବୁ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଯେହେତୁ ଆମେ ଏଇଟା କିଛି ଦିନର ଷ୍ଟକ୍ ରହିଯାଇଛି, ଏ ଗାଡ଼ିର ଗୋଟେ ଗୁଡ୍ ପ୍ରାଇସ୍ କରିକି ଗାଡ଼ିଟା ଛାଡ଼ିଦେବୁ। ଆସ୍କିଂ ଆମେ ରଖିବା 3,20,000। 19ର ଗାଡ଼ି ଆପଣ ପାଇବେ।
19ର?
ଆଜ୍ଞା।
ଆସିଲେ ଭାଇ ତିନି ତଳକୁ ଖସିବ?
ଚେଷ୍ଟା କରିବା।
ଚେଷ୍ଟା କରିବା।
କ୍ୟାସ୍ ନେଇକି ଆସନ୍ତୁ, କରିଦେବା।
କରିଦେବା।
ଆଜ୍ଞା।
କ୍ୟାସ୍ ନେଇକି ଆସନ୍ତୁ, ସେମ୍ ଡେରେ ବି ନେଇ ଯାଇପାରିବେ।
ସେମ୍ ଡେରେ ନେଇ ଯାଇପାରିବେ।
ଆଜ୍ଞା, କମର୍ସିଆଲ ନମ୍ବର ଅଛି, ଫିଜିକାଲି ଆସନ୍ତୁ, ଦେଖନ୍ତୁ ଗାଡ଼ିଟାକୁ କେମିତି ଅଛି। ଆଉ କ୍ୟାସ୍ ଆଣିଲେ ହେଭି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିଦେବା ଡିଜାୟାର ଗୋଟେ ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଭାଇ, ଡିଜାୟାରଟା କୋଉ ଇୟର?
ଏଇଟା ଡିଜାୟାର ଆସିବ ଆପଣଙ୍କର 2018 ମଡ଼େଲ ଅଛି। ଏଇଟା ଟୁର୍ ମଡ଼େଲ ଅଛି ଗାଡ଼ିର।
ଟୁର୍।
ହଁ, ଗାଡ଼ି କମର୍ସିଆଲ ନମ୍ବର ଅଛି। କଷ୍ଟମର ରିକ୍ୱାର ଅନୁସାରେ ଆମେ ପ୍ରାଇଭେଟ୍ ବି କରିପାରିବା। ପ୍ରାଇସ୍ ଯଦି କହିବା, ଏଇଟା ଆପଣଙ୍କର ଆସିବ 495।
495?
495।
4 95।
4 95।
1.5 ଲକ୍ଷ ଟଙ୍କା ଡିପି ଲାଗିବ ନା?
ଆଜ୍ଞା।
ହେଇଯିବ?
ହଁ, 1.5 ଲକ୍ଷ, ଲକ୍ଷେ ଆଣନ୍ତୁ, କରିଦେବା।
କରିଦେବା।
ଟାଇମ୍ ପଡ଼ିଲେ 50,000 ବି ଦେଲେ ଡିପିରେ କରିଦେବା।
ହେଇପାରିବ?
ଆଜ୍ଞା।
ଭାଇ, କେତେ ଦିନ ଲାଗୁଛି ଫାଇନାନ୍ସ ପାଇଁ?
ଫାଇନାନ୍ସ ଗୋଟେ 7 working days, maximum 10 days.
10 days.
10 days.
Next ଦେଖିବା ଅଲ୍ଟୋର 800 ଅଛି, ବାରିପଦା ଗାଡ଼ି, OD 11 G 1970। ଭାଇ, କୋଉ ଇୟର?
ଏଟା 16-17 ମଝିର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଆସିବ 2,10,000।
2 10?
2 10।
ଫାଇନାଲ୍ ଗୋଟେ କରୁନାହାନ୍ତି, କେତେ ହେବ?
ଏଟାକୁ କରିଦିଅନ୍ତୁ ପୁରା ରାଉଣ୍ଡ ଫିଗର।
199?
199।
ଫାଇନାଲ୍?
ଫାଇନାଲ୍।
ଭାଇ, ଆମର ଡିପି କେତେ ଟଙ୍କା?
ଡିପି ଆପଣ ଦିଅନ୍ତୁ, 50,000 ଦିଅନ୍ତୁ ଆରାଉଣ୍ଡ, ମୁଁ କରିଦେବି।
ହେଇଯିବ?
ଇଜିଲି।
1.5 ଲକ୍ଷ ଟଙ୍କା ଗାଡ଼ି ଉପରେ ଲୋନ୍ ହେଇଯିବ ନାଇଁ? କେତେ ବର୍ଷ ପାଇଁ ହେବ ଭାଇ?
ଏଇଟା 2.5 ବର୍ଷ, 3 ବର୍ଷ କରିପାରିବେ।
ମାସକୁ କେତେ ଟଙ୍କା EMI ଧରିବା?
ଧରନ୍ତୁ ଅଣ୍ଡର 10,000।
10,000 ଭିତରେ ହେଇଯିବ।
ଆସିବ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କେଉଁ ଗାଡ଼ି? ଡିଜାୟାର ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
ଏଟା ଅଛି ଗାଡ଼ି 2019ର, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ବାକି ଏ ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,99,000।
4 lakh 95?
99,000।
99?
99।
4,99,000 ନାଇଁ? ଡିଜେଲ ଭାଇ?
ଡିଜେଲ।
24-25 ଦେବ ମାଇଲେଜ ଆଉ।
ଆଜ୍ଞା।
ଆଉ ଆମର ଟୁଟା?
ଟୁଟା।
ଫାଇନାନ୍ସ ହେବ?
ହଁ, ଏଇଟା ଫାଇନାନ୍ସ ହେଇଯିବ। ଆପଣ 50,000 ଭଳି ଡିପି ଦିଅନ୍ତୁ କିମ୍ବା ମ୍ୟାକ୍ସିମମ୍ 1 ଲାଖ୍ ଦିଅନ୍ତୁ, କରିଦେବା।
କରିଦେବା। ନେକ୍ସଟ ଆଉ ଗୋଟେ ଆମର କୋରାପୁଟ ନମ୍ବର, ପ୍ରାଇଭେଟ୍ ନମ୍ବର ଅଛି, ଡିଜାୟାର 2121। ଗାଡ଼ିଟା ଟୁର୍ ନୁହଁ, VDI ପାଇବେ ଆପଣ। ଭାଇ, କୋଉ ଇୟର?
ଗାଡ଼ି ଅଲରେଡ଼ି ବୁକ୍ଡ ହେଇସାରିଛି।
ହେଇଯାଇଛି?
ହେଇଯାଇଛି, ଗାଡ଼ି ବୁକ୍ ହେଇଯାଇଛି।
କେତେରେ ଗଲା?
ଗାଡ଼ି ଆପଣଙ୍କ ଗଲା 3,65,000 ଗଲା।
3 65?
ଫାଇନାନ୍ସରେ ଯାଇଛି।
ଫାଇନାନ୍ସ?
ଆଜ୍ଞା।
3 65ରେ ଗାଡ଼ି ଯାଇଛି, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଆସିକି ଦେଖନ୍ତୁ ଗାଡ଼ିକି। ଡିଜେଲ ନାଇଁ ଭାଇ?
ଆଜ୍ଞା।
ଆଜ୍ଞା, ତା ପାଖରେ ଏପଟକୁ ଆସିଯିବ, ଆମର ଗୋଟେ ଟ୍ରାଇବର ଅଛି ବ୍ଲୁ କଲର୍ରେ। ବ୍ଲୁ କଲର୍ ଟ୍ରାଇବରଟା ଭାଇ ଆମର କୋଉ ଇୟର ଥିଲା? 23 ନା 24 କ'ଣ ଥିଲା?
24ର ଗାଡ଼ି ଅଛି।
24?
ଆଜ୍ଞା।
ଗଡ଼େଇ ଦେଇଛନ୍ତି ଭାଇ, କେତେ?
ଗାଡ଼ି ଅଣ୍ଡର 50,000 ଚାଲିଛି।
RXT?
RXT।
Rate?
RXT ଅଛି, ପ୍ରାଇସ୍ ଆସିବ ଆପଣଙ୍କର 6,85,000।
6,85,000।
ହଁ, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, 7 ସିଟର ଗାଡ଼ି ଅଛି।
7 ସିଟର ଗାଡ଼ି।
ଆଜ୍ଞା।
RXT?
ଆଜ୍ଞା।
RXT blue colour ଅଛି, OD 11 18 number ରହିବ। ଆଉ ଫାଇନାନ୍ସ ଯଦି କରିବା ଭାଇ, ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, 1 ଲାଖ୍ ଦିଅନ୍ତୁ, କରିଦେବା।
କରିଦେବା।
ଭଲ ପ୍ରୋଫାଇଲ୍ ସହିତ ଲକ୍ଷେ ଟଙ୍କା ଆଣନ୍ତୁ, କରିଦେବା।
ଗାଡ଼ି ତ ପାଖାପାଖି ଇୟର ଅଛି ଆଉ ନା?
ଆଜ୍ଞା।
ଆଜ୍ଞା, ଫାଇନାନ୍ସ ବି ହେଇଯିବ।
ଇଜିଲି।
ନେକ୍ସଟ ଦେଖିବା ଅଛି ଭିଡିଆଇ ଆପଣଙ୍କର କ'ଣ ଜେଡିଆଇ ରହିବ ଏର୍ଟିଗା। ଏର୍ଟିଗାଟା ଭାଇ କୋଉ ଇୟର?
ଏର୍ଟିଗା ଆପଣଙ୍କର ଅଛି 2013-14 ମଝିରେ ଅଛି। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ଅଲରେଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,45,000, ଯେଉଁଟାକି ଅଲରେଡ଼ି ବୁକ୍ଡ ହେଇସାରିଛି।
ହେଇଯାଇଛି?
ହେଇଯାଇଛି ବୁକ୍ଡ। ବାକିକା ଡେଲିଭରି ଅଛି, ଏଇ ୱିକ୍ରେ ଡେଲିଭରି ବି ହେଇଯିବ।
ହେଇଯିବ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ଯଦି ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲରରେ। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ଆପଣଙ୍କର 2016ର। 2016ର ଗାଡ଼ି ଅଛି। ଯେହେତୁ କଷ୍ଟମର ରିକ୍ୱାରମେଣ୍ଟ ରହୁଛି, ଆମେ ଗାଡ଼ି ମ୍ୟାନୁଆଲ ଷ୍ଟେରିଂ ନେବୁ, ପାୱାର ଷ୍ଟେରିଂ ଆଭଏଡ଼ କରୁଛନ୍ତି କୋଇ ଗୋଟେ କଷ୍ଟମର ଗୋଟେ ଅଛନ୍ତି। ତାହେଲେ ହଁ, 16ର ଗାଡ଼ି ଆସିବ, କିନ୍ତୁ ଏଇଟା ଆସିବ ମ୍ୟାନୁଆଲ ଷ୍ଟେରିଂ ସହିତ ଆସିବ, ଯେଉଁଟା ହାଇଡ୍ରୋଲିକ୍ ଷ୍ଟେରିଂ ରହିବ।
ପୁରୁଣା driver ଯୋଉ ଭାଇମାନେ।
ତା ପ୍ରାଇସ୍ ଆସିବ ଆପଣଙ୍କର 6,65,000, ତା ବାଦ ନେଗୋସିଏସନ୍ ହେଇଯିବ।
ହେଇଯିବ।
ଚଏସ୍ ନମ୍ବର ସହିତ ଓଡି 27 8000।
8000 ନମ୍ବର, ଗୋଟେ ବଢ଼ିଆ ଭିଆଇପି ନମ୍ବର ଅଛି, ଓଡି 27। ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି, ଦେଖିପାରୁଥିବେ ବାରିପଦା ଆମର ଭଦ୍ରକ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2016ର ପାୱାର ଷ୍ଟେରିଂ ଆସିବ।
16ର ପାୱାର ଷ୍ଟେରିଂ?
ହଁ, 16ର ପାୱାର ଆଜ୍ଞା, ପାୱାର ଷ୍ଟେରିଂ ଦୁଇଟା କଷ୍ଟମର ରିକ୍ୱାରମେଣ୍ଟ ନେଇ ଯାଇପାରିବେ।
ଷ୍ଟେରିଂ, ଏଇଟା ପାୱାର ଷ୍ଟେରିଂ।
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର ଆସ୍କିଂ 6,75,000।
6,75,000।
ଆଜ୍ଞା।
6,75,000।
6,75,000।
ଭାଇ, ଆମର ଏବେ ଅଫର କିଛି ଭ୍ୟାଲିଡ୍ ଅଛି ଆମର ଅଟୋ ଏମ୍ପାୟାରରେ?
ଅଟୋ ଏମ୍ପାୟାରରେ ଅଫର ଯଦି ରଖିବେ, ଆପଣଙ୍କର ଗାଡ଼ି ସହିତ ଫାର୍ଷ୍ଟ ସର୍ଭିସିଂ ଆପଣଙ୍କୁ ମିଳିବ। ଗାଡ଼ି ସହିତ ଫ୍ରଣ୍ଟ ଗାର୍ଡ ମିଳିବ, ଲଗେଜ କ୍ୟାରିୟର ମିଳିବ, ଯୋଉଟା ମ୍ୟାଣ୍ଡେଟୋରୀ ରହୁଛି ଏବେ। ଯେହେତୁ ଆପଣଙ୍କର ଆସିଲା ପିକନିକ୍ ସିଜନ୍ ଆସିଗଲା, ଫ୍ରଣ୍ଟ ଗାର୍ଡ ଆଉ ଲଗେଜ କ୍ୟାରିୟର, ବେସିକ୍ ଲଗେଜ କ୍ୟାରିୟର ସମସ୍ତଙ୍କ ରିକ୍ୱାରମେଣ୍ଟ ଥାଏ।
ବହୁତ ଦରକାର।
ବହୁତ ଦରକାର ଲଗେଜ କ୍ୟାରି କରିବା ପାଇଁ, ସେଟା ଆପଣଙ୍କର କମ୍ପଲସରି ମିଳିଯିବ। ଆଉ ବାକିକା ଇନ୍ସୁରାନ୍ସ, ଫିଟନେସ୍।
ପେପର ୱାର୍କ ତ ରହିବ ନାଇଁ?
ପେପର ୱାର୍କ ରହିବ।
ଆଜ୍ଞା, ଯୋଉଟା ଫାର୍ଷ୍ଟ ଡେ ରହି ଆସିଛି ଆଉ।
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ରହିଯାଉଛି ପଟିଆ ନମ୍ବରରେ 9 ସିଟର ବୋଲେରୋ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
2018ର ଗାଡ଼ି, କଣ୍ଡିସନ ଦେଖନ୍ତୁ, ୱେଲ୍ ମେଣ୍ଟେନ୍, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅଛି 2018ର ଗାଡ଼ି ଅଛି, ପଟିଆ ନମ୍ବର, ଲୋକାଲ ନମ୍ବର ରହିବ ଆପଣଙ୍କର। ବାକି ପ୍ରାଇସ୍ ଆସିବ ଆପଣଙ୍କର ଆସ୍କିଂ 8,55,000, 8,55,000। ପ୍ରାଇସ୍ ନେଗୋସିଏସନ୍ ବି ହେଇଯିବ ଅନ୍ ଟେବୁଲ୍।
ଓନରସିପ୍ ଭାଇ କ'ଣ ରହିବ?
ଓନର ସିରିଆଲ ଫାର୍ଷ୍ଟ ରହିବ।
ଫାର୍ଷ୍ଟ ଓନର ଅଛି।
ଆଜ୍ଞା।
ଫାର୍ଷ୍ଟ ଓନର, ପାଖାପାଖି ଇୟର ବି ଅଛି, 18ର, ଆସିକି ଦେଖନ୍ତୁ। ଆଉ ବୋଲେରୋ ଯେହେତୁ ଡିସକଣ୍ଟିନ୍ୟୁ ହେଇଯାଇଛି, ମାର୍କେଟରେ ଟିକେ ଉଞ୍ଚା ରେଟ୍ ଚାଲିଛି। ଆଉ ଆପଣଙ୍କୁ ଯଦି ଗୋଟେ ବଜେଟ୍ ବୋଲେରୋ ଦରକାର, ଅଟୋ ଏମ୍ପାୟାରକୁ ଆସନ୍ତୁ, କମ୍ପେୟାର କରନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଆଗକୁ କନସିଡର କରିପାରିବେ। ଟିୟୁଭିର 300 ଅଛି ଆପଣମାନଙ୍କ ପାଇଁ ଗାଡ଼ି। ଭାଇ, କୋଉ ଇୟର?
ଏଇଟା ଅଛି ଆଜ୍ଞା T4+ 2017 December, 17 December 2017ର ଗାଡ଼ି ଅଛି। କଳାହାଣ୍ଡି ରେଜିଷ୍ଟ୍ରେସନ ଗାଡ଼ି ରହିଯିବ। ଗାଡ଼ି ରହିବ ଆପଣଙ୍କର ଫାର୍ଷ୍ଟ ଓନରରେ, ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି 7 ସିଟର ରହିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,10,000।
5,10,000।
5,10,000, ତା ବାଦ ନେଗୋସିଏସନ୍। ବହୁତ ଭଲ କଣ୍ଡିସନ ଅଛି ଗାଡ଼ି। ଦେଖନ୍ତୁ, ଆପଣ 17 ଡିସେମ୍ବର ଗାଡ଼ି ପାଇବେ, 17 ଡିସେମ୍ବର 2017, 18 ମାନିକି ଚାଲନ୍ତୁ ଗାଡ଼ି ଆଜ୍ଞା।
ନେକ୍ସଟ ଦେଖିବା ଚଣ୍ଡିଖୋଲ ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର୍, M2DI CR engine. ଭାଇ, କୋଉ ଇୟର?
ଏଇଟା 2018 ଅଛି। ଗାଡ଼ି ଅଛି ଆପଣଙ୍କର ଚଣ୍ଡିଖୋଲ ରେଜିଷ୍ଟ୍ରେସନ। ଗାଡ଼ି ପ୍ରାଇସ୍ ଆସିବ 8,40,000। ତା ବାଦ ବି ନେଗୋସିଏସନ୍ ଆମେ କରିଦେବା। ଟାୟାର ୱାୟାର ଯାହା ଅଛି ସବୁ ଅପଡେଟ୍ ଅଛି। ଗାଡ଼ିର କଲର୍ ବି ସବୁ ଅପଡେଟ୍, A to Z original। ହଁ, ଅରିଜିନାଲ ଗାଡ଼ି ଅଛି।
ଟାୟାର ବି ପୁରା ରେଡି ନାଇଁ?
ଆଜ୍ଞା।
ଆଜ୍ଞା, ଗାଡ଼ି ଯିବ ପୁରା ଭଡ଼ା ହବ ନା?
ଆଜ୍ଞା।
ଆଜ୍ଞା, ତା ପାଖରେ ଯଦି ଦେଖିବା ଗୋଟେ କେନ୍ଦ୍ରାପଡ଼ା ନମ୍ବର 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର ଅଛି 9672। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2018ର ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 8,45,000, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 8.45 ନାଇଁ?
8.45।
8.45 ଅଛି, କେନ୍ଦ୍ରାପଡ଼ା ନମ୍ବର, ଆସି ଦେଖନ୍ତୁ। ଫ୍ରଣ୍ଟ ଗାର୍ଡ ମାନେ କହିବେ ଯେ ରେଡି ଟୁ ଡେଲିଭରି ଅଛି?
ଏଇ କଣ୍ଡିସନ ଆପଣ ଗାଡ଼ି ପାଇବେ, ଫ୍ରଣ୍ଟ ଗାର୍ଡ, ଲଗେଜ କ୍ୟାରିୟର।
Stickering ହେଇକି ପୁରା ଜବରଦସ୍ତ।
ଆପଣଙ୍କର ହଁ, ଷ୍ଟିକରିଂ ହେଇକି। ବାକିକା ଯଦି ସିଟ୍ କଭର ୱିକ୍ ଥିବ, ତାହେଲେ ଆମେ ସିଟ୍ କଭର ରିପ୍ଲେସ୍ କରି ଦେଇଦେବୁ। ଗୋଟେ ଗାଡ଼ି କଷ୍ଟମର ଯଦି ନେବେ, ଗାଡ଼ି ସାଟିସ୍ଫାକ୍ସନ ହେଇଯିବ।
ନେକ୍ସଟ ଦେଖିବା ଅନୁଗୁଳ ନମ୍ବର ଅଛି, 9 ସିଟର ବୋଲେରୋ, ସିଲଭର କଲର୍। ଭାଇ, ଇଏ କୋଉ ଇୟର?
ଏଇଟା 2018ର ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି। ଗାଡ଼ି ଚଏସ୍ ନମ୍ବର ସହିତ, 1973, 1973 ଡେଟ୍ ଅଫ୍ ବାର୍ଥ ମାନିକି ଚାଲିବେ। ଗାଡ଼ି ପ୍ରାଇସ୍ ଆସିବ 8,50,000, ତା ବାଦ ନେଗୋସିଏସନ୍ ହେଇଯିବ। ଗାଡ଼ି ଅରିଜିନାଲ ପେଣ୍ଟରେ ଫାର୍ଷ୍ଟ ଓନର ଗାଡ଼ି ଅଛି।
ଅରିଜିନାଲ ପେଣ୍ଟରେ ଫାର୍ଷ୍ଟ ଓନର।
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, ଫିଜିକାଲି ଆସନ୍ତୁ। ଆମର ଗାଡ଼ିଟା ବି ବଢ଼ିଆ କଣ୍ଡିସନରେ ଆପଣ ପାଇଯାଉଛନ୍ତି। ନେକ୍ସଟ ଦେଖିବା ହ୍ୱାଇଟ୍ କଲର୍ରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, କଟକ ନମ୍ବର 19C66। ଇଏ ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କ 2019ର।
19ରେ ଅଛି।
19ର ଗାଡ଼ି।
ପୁରା ଏଣ୍ଡିଂର ନାଇଁ?
ଏଣ୍ଡିଂର ଅଛି। ଆପଣ ଦେଖନ୍ତୁ, ଯୋଉଟା BS4 model ଅଛି, BS6 ନାହିଁ। ଆପଣଙ୍କର ପ୍ରାଇସ୍ ଆସିବ ଏଇଟା 8,80,000।
8.80?
8.80।
8.80, ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର। ଗାଡ଼ି ଆସି ଦେଖିପାରିବେ। ଫ୍ରଣ୍ଟ ଗାର୍ଡ଼, ଲଗେଜ୍ କ୍ୟାରିୟର ଦେଖନ୍ତୁ, ଜରି ବି ଛାଡ଼ିନି, ବହୁତ ସାରା ଏମିତି ଲାଗିଛି, ଜରି ଯେଉଁଥିରେ ଲାଗିକି ଅଲରେଡ଼ି ଅଛି।
ଆଉ ଆମର ଡାଉନ୍ ପେମେଣ୍ଟ ଭାଇ 2 ଲକ୍ଷ ଟଙ୍କା ନୁହଁ? 2.5 ଲକ୍ଷ, 2 ଲକ୍ଷ?
ହଁ, ଅଣ୍ଡର 3 ଲକ୍ଷ ଦିଅନ୍ତୁ, କରିଦେବା। 3 ଲକ୍ଷ ଭିତରେ ଦିଅନ୍ତୁ, କରିଦେବା ଆଜ୍ଞା।
ହେଇଯିବ। ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆମର, ହ୍ୱାଇଟ୍ କଲର୍, ପଟିଆ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2019ର ଗାଡ଼ି ଅଛି। 19ର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଆସିବ। ଗାଡ଼ି ଅଛି ଆପଣଙ୍କର ହ୍ୱାଇଟ୍ କଲର୍, ଅରିଜିନାଲ ପେଣ୍ଟ ଗାଡ଼ି। ଦେଖନ୍ତୁ, ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 8,90,000।
890?
19ର।
890 ଅଛି ରେଟ୍।
890।
ଆସନ୍ତୁ, ଫିଜିକାଲି ନେଗୋସିଏସନ୍ କରିକି ଗୋଟେ ବେଷ୍ଟ ରେଟ୍ ଆପଣ କରିକି ନେଇପାରିବେ ଗାଡ଼ି। ଭାଇ, ମତଲବ ଜଣେ କଷ୍ଟମର ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଗୋଟେ କିଛି କାମ ଲାଗୁଛି, ନାଇଁ ଭାଇ, ଷ୍ଟେରିଂଟା ଟିକେ ଆମର କାମ ଅଛି କି ଆମର କ୍ଲଚ୍ ଟିକେ ହାର୍ଡ଼ ଲାଗୁଛି କ'ଣ ଯଦି କହିଲେ ଗୋଟେ ମନେକର
କଷ୍ଟମର ରିକ୍ୱାରମେଣ୍ଟ, ହଁ, ଯଦି ରହୁଛି କିଛି, କଷ୍ଟମର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି କିମ୍ବା ଡେଣ୍ଟିଂ ଉପରେ କିମ୍ବା ପେଣ୍ଟିଂ ଉପରେ କିଛି ରିକ୍ୱାରମେଣ୍ଟ କଷ୍ଟମର ରହୁଛି, ତାଙ୍କୁ ଆମେ ଫୁଲଫିଲ୍ କରିକି ଦେଇଦେଉଛୁ।
ଦଉଛନ୍ତି।
ଇଜିଲି, ଯେମିତି ଗୋଟେ କଷ୍ଟମର ସାଟିସ୍ଫାଇ ହେଇକି ଯାଉ।
ଖୁସି ହେଇ ଯେମିତି ଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ଟିୟୁଭିର 300 ଅଛି, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, କୋଉ ଇୟର ଅଛି?
ଗାଡ଼ି ଅଛି ଆପଣଙ୍କର 2016-17ର ମଝିର ଗାଡ଼ି ଅଛି। ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଗାଡ଼ି। 02 ନମ୍ବରରେ ଗାଡ଼ି ଆସିବ। ଗାଡ଼ି ଅଛି ଆପଣଙ୍କର 2016ର, ପ୍ରାଇସ୍ ଆସିବ ଆପଣଙ୍କର 4,95,000।
4,95,000?
ଆଜ୍ଞା।
495?
ଆଜ୍ଞା।
ଡିପି କେତେ ଟଙ୍କା ଦେବା ଭାଇ?
ଡିପି ଦିଅନ୍ତୁ, 1 ଲାଖ ଭଳି ଡିପି ଦିଅନ୍ତୁ, କରିଦେବା।
ହେଇଯିବ?
ଟିୟୁଭିରେ ଆପଣ 1 ଲାଖ ଡିପି ଦିଅନ୍ତୁ, କରିଦେବା।
କରିଦେବା।
ଆଜ୍ଞା।
7 ସିଟରଟା ନାଇଁ?
7 ସିଟର।
ନେକ୍ସଟ ଦେଖିବା, ଏର୍ଟିଗା ଗୋଟେ ଅଛି, ପେଟ୍ରୋଲ ଆପଣଙ୍କର ରହିବ, ଭିଏକ୍ସଆଇ?
ନାଇଁ, ZXI ଅଛି।
ZXI ଅଛି।
ZXI ଅଛି।
କୋଉ ଇୟର ରହିବ ଭାଇ?
ଏଇଟା 2021ର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 8,70,000।
8,70,000।
ଆଜ୍ଞା, 8,70,000।
ବଲାଙ୍ଗୀର ଗାଡ଼ି, OD 03 T 3980, silver colour ଗାଡ଼ି, ଟପ୍ ଅଫ୍ the line ରହିବ। ଆଉ ଭାଇ, ଆମର ଫ୍ରଣ୍ଟଟା ଭାଇ କ'ଣ ଆଲୟ ହ୍ୱିଲଟା?
ସେଟା ଷ୍ଟେପିନରେ ପଡ଼ିଛି।
ଷ୍ଟେପନିଟା ଅଛି ନାଇଁ? ଆଉ ଆମର ରେଟ୍ ଭାଇ କେତେ?
8,70,000।
8,70,000।
ଆଜ୍ଞା।
ଡିପି କେତେ ଟଙ୍କା ଦେବା? 1.5 ଲକ୍ଷ?
ଡିପି ଦିଅନ୍ତୁ 1 ଲାଖରୁ 1.5 ଲକ୍ଷ ଦିଅନ୍ତୁ, ଲକ୍ଷ 1.5 ଲକ୍ଷ ନହେଲେ 2 ଲକ୍ଷ ମିନିମମ୍ କରିଦେବା।
ହେଇଯିବ। ହେଇଯିବ।
ଆଜ୍ଞା, ମିନିମମ୍ ଡିପି 1 ଲାଖ।
1 ଲାଖ।
ଆଜ୍ଞା।
ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ଦେଖିପାରୁଥିବେ, top of the line W10 XUV 500 ରହିବ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା ଗାଡ଼ି ଅଛି ଆପଣଙ୍କର 2017ର।
ଆଜ୍ଞା, ଏଇଟା ଆପଣଙ୍କ
W10। ହଁ, ଏଇଟା ପର୍ସନାଲ ୟୁଜ୍ ଗାଡ଼ି ଅଛି। ବାକି ଆପଣଙ୍କର ଚଏସ୍ ନମ୍ବର 5454 ଗାଡ଼ି। ଏଇଟା ସନରୁଫ୍ ସହିତ ଆପଣଙ୍କୁ ଗାଡ଼ି ମିଳିବ। ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 7,50,000।
ଫାର୍ଷ୍ଟ ଓନର ଅଛି?
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଅଛି ନାଇଁ? 7 ଲକ୍ଷ
50,000।
750?
ଆଜ୍ଞା।
750, ଟପ୍ ମଡେଲ W10, ସନରୁଫ୍ ଅଛି। ଆପଣ ସନରୁଫ୍ର ବି ମଜା ନେଇପାରିବେ। ଭାଇ, କେତେ ଚଲେଇ ଦେଇଛନ୍ତି?
ଗାଡ଼ି ଚାଲିଛି ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ ଚାଲିଛି।
ଅଣ୍ଡର 1 ଲାଖ।
ଗାଡ଼ିର କଣ୍ଡିସନ ତ ଆପଣ ଦେଖୁଛନ୍ତି, ପୁରା ଜବରଦସ୍ତ ଅଛି। ଆଉ ଗୋଟେ XUV 500 ଗୋଟେ ପୁରା ଯଦି କହିବା ମଜବୁତିଆ ଗାଡ଼ି, ତା ସାଙ୍ଗେ ଫିଚର ପ୍ୟାକ୍ ଗାଡ଼ି। ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ।
With safety ସହିତ ଆପଣ ସନରୁଫ୍ ବି ଆଭେଲେବଲ୍ ଅଛି।
ଆପଣ ଭାଇ କେତେ କିଲୋମିଟର ତଥାପି ଚଲେଇଛନ୍ତି ଗାଡ଼ିଟାକୁ?
ମୁଁ ଗାଡ଼ି ଚଲେଇଛି 10,000 କିଲୋମିଟର ମଧ୍ୟ।
80,000?
10,000।
10,000। କେମିତି ଭାଇ ଲାଗୁଛି ମାନେ ଚଲେଇଲେ?
ଗାଡ଼ି ଗୋଟେ ଷଣ୍ଢ ବାଗିଆ ଲାଗୁଛି।
ଷଣ୍ଢ ଭଳିଆ ନାଇଁ? ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ପୁରା ଆସିଗଲା ଆମର ପୁଣି 9 ସିଟର ବୋଲେରୋ। ଭାଇ, କୋଉ ଇୟର?
ଏଇଟା 2019ର ବୋଲେରୋ ଅଛି। ଗାଡ଼ି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ, OD 02 BB। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 8,95,000 ଆସିବ।
895?
895, BS4।
BS4।
ଆଜ୍ଞା।
ଲୋକ ଆସିଥିଲେ ଏଇଥରକ ଜଣା ପଡୁଛି ଏଇ ମାସରେ ଅଟୋ ଏମ୍ପାୟାର ସବୁ ବାଡି ହେବେ, କାରଣ ସେଇଭଳିଆ କଲେକ୍ସନ ଅଛି ନାଇଁ?
କଲେକ୍ସନ ଅଛି ଆପଣ OR ଠୁ ନେଇକି OD ପର୍ଯ୍ୟନ୍ତ ଅଛି ଗାଡ଼ି। ଆପଣଙ୍କ ପ୍ରାଇସ୍ ଅଛି, ଅବଶ୍ୟ ଆସ୍କିଂ ପ୍ରାଇସ୍ ଟିକେ ଅଧିକା ରହିଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ବେଷ୍ଟ ଡିଲ୍ କରିଦେବା, ଅନ୍ ସ୍ପଟ୍ ନେଗୋସିଏସନ କରିପାରିବା।
deal ହବ।
ଯେପର୍ଯ୍ୟନ୍ତ ଆପଣ ଆସିନାହାନ୍ତି, ଭିଡ଼ିଓ ଦେଖିକି ଜଜ୍ କରନ୍ତୁନି କି ଏତେ ଅଧିକା ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ଥରେ ଭିଜିଟ୍।
ତାପରେ ସେଇ ପ୍ରାଇସ୍ ସେ ଗାଡ଼ିଟାର କଣ୍ଡିସନ କେମିତି ସେଇଟା ବି ଦେଖିବା ପାଇଁ ପଡ଼ିବ।
ଆଜ୍ଞା।
ନେକ୍ସଟ ଦେଖିବା, ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, S10 ନା କ'ଣ ବି?
S10 ଅଛି।
S10।
ଆଜ୍ଞା।
କୋଉ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର 2015-16 ମଝିର ଫାର୍ଷ୍ଟ ଗାଡ଼ି ଅଛି।
9 ସିଟର ସ୍କର୍ପିଓ ବୋଧେ ନା ଆଜି ନାହିଁ ନାଇଁ?
ଆଜି ନାହିଁ ମୋ କତିରେ। ଫ୍ୟୁଚରରେ ନେଇ ଆସିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଅଛି ଆପଣଙ୍କର 2015-16 ମଝିର S10 ଅଛି।
କ୍ଲାସିକ୍ ଗ୍ରିଲ୍ ଲାଗିଯାଇଛି ନାଇଁ?
କ୍ଲାସିକ୍ ଗ୍ରିଲ୍ ଲାଗିଯାଇଛି। ଆସ୍କିଂ ପ୍ରାଇସ୍ ରହିବ ଆପଣଙ୍କର 6,95,000।
6 ଲକ୍ଷ 95।
6 ଲକ୍ଷ 95।
695।
ହଁ, ଏଥିରେ ବେଶୀ ନେଗୋସିଏସନ୍ ହେଇପାରିବ ନାହିଁ।
ହେଇପାରିବ ନାହିଁ, ଯାହା ନେବେ ପୁରା ମୁଣ୍ଡେ ମୁଣ୍ଡି ରେଟ୍।
ଆଜ୍ଞା।
ଆଜ୍ଞା, ଆସନ୍ତୁ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, ବେଷ୍ଟ ଡିଲ୍ ଆପଣ ପାଇପାରିବେ ଅଟୋ ଏମ୍ପାୟାର ସାଙ୍ଗରେ ଯୋଡ଼ି ହେଇକି। ଭାଇ, ଆମର ଯଦି କହିବା ଏଇଠି ସୋରୁମ୍ କରିବା କେତେ ବର୍ଷ ହେଇଗଲାଣି?
ଏଇଠି ସୋରୁମ୍ କରିବାକୁ ଆପ୍ରୋକ୍ସିମେଟଲି 2 ଇୟର୍ସ।
ହେଇଗଲାଣି ନାଇଁ?
ହେଇଗଲାଣି, ହଁ।
କେତେ ଲୋକ ତଥାପି ଭାଇ ଯୋଡ଼ି ହେଲେଣି?
100ରୁ 200 ଭିତରେ ହେବେ।
ରହିବେ।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆମର, କଳାହାଣ୍ଡି ଗାଡ଼ି, 82 82, ସବୁ ଗାଡ଼ିରେ ଚଏସ୍ ନମ୍ବର ପାଉଛନ୍ତି। ଭାଇ, କୋଉ ଇୟର?
ଏଇଟା 2013 ଗାଡ଼ି ଅଛି।
13ର?
ଆଜ୍ଞା, 13 ଗାଡ଼ି ଅଛି। 4,45,000 ଆସିବ। ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ି ଆପଣଙ୍କର ଅଲରେଡ଼ି ଫାଇନାନ୍ସ କାମ ସରିଯାଇଛି, ଗାଡ଼ି ଡେଲିଭରି କାଲି ହେଇଯିବ ଗାଡ଼ି।
ହେଇଯିବ?
ଆଜ୍ଞା।
କାଲି ଗାଡ଼ି କଷ୍ଟମର ନେଇଯିବେ ତାହେଲେ ନାଇଁ?
ଆଜ୍ଞା।
ଆଉ ଆମର ତାପରୁ ତାହେଲେ ଯିବାନି, ନେକ୍ସଟ ଦେଖିଦେବା ତା ପାଖ ବୋଲେରୋଟା, 9 ସିଟର, ପ୍ରାଇଭେଟ୍ ନମ୍ବର ଅଛି, କଟକ ନମ୍ବର, 8382। ଭାଇ, ସେଇଟା 8282, ଏଇଟା 8382, ନାଇଁ?
ଆଜ୍ଞା।
ସେମ୍ ଓନରଙ୍କର କି ଭାଇ?
ନାଇଁ, ଅଲଗା ଅଲଗା ଓନର।
ଅଲଗା ଅଲଗା?
ଗାଡ଼ି ଅଛି ଆଜ୍ଞା।
ଆଉ ଆମର କୋଉ ଇୟର ଥିଲା ଏଇଟା ଭାଇ?
ଗାଡ଼ି ଅଛି 2015ର। ପ୍ରାଇସ୍ ଆସିବ ଆପଣଙ୍କର 5,40,000।
5.40?
15ର ଗାଡ଼ି।
15ର 5.40।
ହଁ, 14 ପ୍ରାଇସ୍ ଆପଣ ନେଇଯାଇପାରିବେ।
ଆଜ୍ଞା, ଆଉ ଗାଡ଼ିର କଣ୍ଡିସନ ତ ଆପଣ ଦେଖୁଛନ୍ତି, ଓଭରାଲ୍ ପୁରା ରେଡ଼ି ଅଛି, ନେବେ ଚଲେଇବେ, ନାଇଁ ଭାଇ?
ଆଜ୍ଞା।
ପୁଣି ଆସିଗଲା 3366, 3366, କୋଉ ଇୟର ଭାଇ?
ଏଇଟା 2017ର ଗାଡ଼ି ଅଛି। ଗାଡ଼ି ଆସିବ ଆପଣଙ୍କର 2017ର, ୱେଲ୍ ମେଣ୍ଟେନ୍ ଗାଡ଼ି। ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ, ଗୋଟେ ଭଲ କଣ୍ଡିସନ ଗାଡ଼ି ଅଛି ଏଇଟା। ପ୍ରାଇସ୍ ଆସିବ 17ର ଆପଣଙ୍କର 7,30,000।
730?
730।
730 ଅଛି, ବାଲେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ତେବେ ଅଟୋ ଏମ୍ପାୟାର କଲେକ୍ସନ୍ ଥିଲା ଆଜିର ଏଇଟା ଆପଣମାନଙ୍କ ପାଇଁ। ଭାଇ, ଆଉ କିଛି ଗାଡ଼ି ଲାଇନ୍ ଅପ୍ ଅଛି ଆସିବାର?
ଲାଇନ୍ ଅପ୍ ଅଛି ଆପଣଙ୍କର, ବୋଲେରୋ ଲାଇନ୍ ଅପ୍ ହେବ, ଆଉ ଟିକେ କମ୍ ବଜେଟ୍ର ବୋଲେରୋ ଆସିବାର ଅଛି।
ଆସିବାର ଅଛି।
ଆଜ୍ଞା।
ତ କନେକ୍ଟ ହେଇଥାନ୍ତୁ ସବୁବେଳେ ଭାଇଙ୍କ ସାଙ୍ଗରେ। ଭାଇଙ୍କ ନମ୍ବର ତ ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ଲୋକେସନଟା ଭାଇ ଆଉ ଥରେ ପଚାରିଦେବା। ଲୋକେସନ୍ ବି ଆଉ ଟିକେ କହିଦିଅ।
ଲୋକେସନ ଟିକେ ଦେଖେଇ ଦିଅନ୍ତୁ ଆପଣ। NH ଆପଣ ଯଦି ଆପଣ ଆସୁଛନ୍ତି କଟକ ସାଇଡ଼ରୁ, ତାହେଲେ ଆପଣଙ୍କର ଜଗତପୁର ଗୋଲେଇ ଆସିବେ। ଜଗତପୁର ଗୋଲେଇରୁ ଆପଣ ଡାଇରେକ୍ଟ ଆସିବେ ପଦ୍ମପୁର, ଯୋଉଟା ଆପଣଙ୍କର ରହିବ ଜଗତପୁର କେନ୍ଦ୍ରାପଡ଼ା ଲାଇନ୍ ଯୋଉଟା, ସେଠୁ 7 କିଲୋମିଟର ଜଗତପୁର ଗୋଲେଇରୁ ଆସିବେ।
ପୁରା ପିନ୍ ପଏଣ୍ଟେଡ୍ ଲୋକେସନ୍ ଆସି ପହଞ୍ଚି ପାରିବେ। ଅଟୋ ଏମ୍ପାୟାର ଭାଇ ଗୁଗଲରେ ତ ଅପଡେଟ୍ ଅଛି?
ଗୁଗଲରେ ଅପଡେଟ୍ ଅଛି, ଆପଣ ମାରିକି ଆସିପାରିବେ।
ସବୁ ସୁବିଧା ଉପଲବ୍ଧ।
ଯଦି ଆପଣ କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କ ସାଲେପୁରରୁ ଗୋଟେ 15 ଟୁ 20 କିଲୋମିଟର ଭିତରେ ଆସିବ।
ହେଇଯିବ।
ଆଜ୍ଞା।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ୱାର୍କିଂ ଆୱାରରେ ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।